ହେ ପ୍ରଭୁ, ମୁଁ ପୁରା ପାଗଳ ହେଇଯିବି ରେ। ଏଇ କାରଣ ପାଇଁ ହିଁ ମୁଁ ସକାଳୁ ସ୍କିନ୍ କେୟାର କରେନି। ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? Welcome back to Swarna Odia vlog. ଆଜି ସକାଳୁ ନା ମୁଁ ପୁରା ପୁରି ଟାଇଟ୍, କାମରେ ଏତେ ବ୍ୟସ୍ତ ନ କହିବା ଭଲ। କାଲିଠୁ ହିଁ ଭାବିକି ରଖିଥିଲି ଆଜି ସକାଳେ ମତେ କ'ଣ କ'ଣ କାମ ସବୁ। ସକାଳୁ ଉଠିକି ଝିଅକୁ ସ୍କୁଲ ପାଇଁ ରେଡି କରିବା ମୋ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରେ ବାବା। ତ ସେଇ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କଲା ପରେ ମୁଁ ମୋର କାମ ଷ୍ଟାର୍ଟ କରିଦିଏ। ସକାଳୁ ମୁଁ ସ୍କିନ୍ରେ ଆଗ ଲଗାଏ କ୍ଷୀର ସର, ତାପରେ ମୁଁ ମୋର ଯୋଉ କାମ କରିବା କଥା କରେ। କିନ୍ତୁ
ବାପାଙ୍କୁ ବି ଟିକେ ପାଣି ପିଏଇଦେଲି। ତାପରେ ମୁଁ ଚାଲିଲି, ମୋର ଫ୍ୟାନଟାକୁ ପୋଛିବାର ଥିଲା, କାରଣ ଏବେ ତ ଷ୍ଟାର୍ଟ ହେଇଗଲାଣି
ବହୁତ ଗରମ ଆଉ ଫ୍ୟାନ୍ ବି ଲାଗୁଛି ଆଉ ଧୂଳି ବି ହେଲାଣି। ସୋ ଫ୍ୟାନ୍କୁ ଫାଷ୍ଟ କ୍ଲିନ୍ କରିକି କୋଲିନରେ ଭଲସେ ତାର ବ୍ଲେଡ୍ ଗୁଡ଼ାକ ଟିକେ ରବ୍ କରିକି ପୋଛି ନେଲି। ତାପରେ ମୁଁ ଏଇଠି ବେଡ଼୍ଟାକୁ ସେଟ୍ କରିଦେଉଛି, କାହିଁକିନା ଝିଅ ଗଲା ପରେ ବେଡ଼୍ ସେଟ୍ ବି ହେଇନଥିଲା। ତ ସବୁ ଯାହା ଅନଫୋଲ୍ଡ ହେଇକି ପଡ଼ିଥିଲା, ସେସବୁ ଫୋଲ୍ଡିଂ କରିକି ପିଲୋ ଦୁଇଟା ସାଇଜ୍ କରି ରଖିଦେଲି। ତାପରେ ୱାସିଂ ମେସିନ୍ରେ ଚାଲନ୍ତୁ ଟିକେ କପଡ଼ା ପକାଇଦେବା। ଶୀତ ତ ଗଲାଣି, ଆଉ କମ୍ବଳ ରହିବା କ'ଣ ଦରକାର? ସେସବୁ ସଫା କରି ପ୍ୟାକ୍ କରିଦେବା ହିଁ ବେଷ୍ଟ। ତ ବେଡ଼୍ ସେଟ୍ ହେଇଗଲା, କମ୍ବଳ ୱାସିଂ ମେସିନ୍ରେ ବି ଭର୍ତ୍ତି କରିଦେଲି, ଫ୍ୟାନ୍ ବି ପୋଛା ହେଇଗଲା। ଏବେ ଘରଟା ଭଲସେ ଝାଡ଼ୁ। ପୁରା ରୁମ୍ ଯୋଉଦିନ ବଢ଼ିଆ ସେ କ୍ଲିନ୍ ହେଇଥାଏ ଆଉ ଝରକା ଫରକା ସବୁ ଖୋଲି ସାରିଲା ପରେ ମୋତେ ଏତେ ଫ୍ରେଶ୍ ଲାଗେ, ଓ ୱାଓ! ସକାଳୁ ଟିକେ ଥଣ୍ଡା ଥଣ୍ଡା ପବନ ଦଉଥିବ ଆଉ ରୁମ୍ଟା ପୁରା କ୍ଲିନ୍ ଥିବ, ବାহ! ତାପରେ ମୁଁ ଚାଲିଲି ସିଧା କିଚେନ୍କୁ। କିଚେନ୍ର ମୁଁ ଦୁଇଟା ର୍ୟାକ୍ରେ ପାଖାପାଖି ୱାଲପେପର୍ ପକାଇ ଦେଇଥିଲି, କିନ୍ତୁ ଗୋଟେ ର୍ୟାକ୍ ମୋର ବଞ୍ଚି ଯାଇଥିଲା। ତ ଏତିକି ୱାଲପେପର୍ ମୋ ପାଖରେ ଏବେ ଅଛି, ମୁଁ ସେଇଟାକୁ କଭର୍ କରୁଛି। ନେକ୍ସଟ ଦେଖିବା। ଆଉ ତ ପୁଳାଏ କପଡ଼ା ୱାସିଂ ମେସିନ୍ରେ ତା ପୂର୍ବ ଦିନ ସଫା କରିଥିଲି, ତ ସେଇଗୁଡ଼ା କିଛି ଫୋଲ୍ଡ କରିନଥିଲି। ତ ତାକୁ ଫୋଲ୍ଡ କରିକି ନିଜ ନିଜ ସ୍ଥାନରେ ବର୍ତ୍ତମାନ ରଖୁଛି। ଏତେ ସବୁ ଯଦି କାମ କରିବି ସକାଳୁ, ତ ସ୍କିନ୍ କେୟାର କେତେବେଳେ କରିବି? ତ ସେଥିପାଇଁ ମୁଁ କ୍ଷୀର ସର ଲଗେଇଦିଏ ଆଉ ସବୁ କାମ ସରିଲା ପରେ ଆଉ ଥରେ ଫେସ୍ ୱାଶ୍ କରିକି ମୁଁ ସ୍କିନ୍ କପଡ଼ା ସବୁ ଫୋଲ୍ଡିଂ କରି ମୁଁ ଘର ସାରା ବୁଲି ବୁଲିକି କପଡ଼ା ରଖୁଥିଲି ଆଉ ୱାଲପେପରରେ ଯେତିକି ପକେଇବା କଥା ପକେଇଦେଲି ଆଉ ଯେତିକି ସବୁ ଡବା ବାହାରିଲା, ତାକୁ ସବୁ କ୍ଲିନ୍ କରିକି ଖରାରେ ରଖିଦେଇଛି।
ତ ଏଇଠି
ସେଇଟା ଟିକେ ଶୁଖିଗଲେ ତା ଦେହରେ ଗ୍ରୋସରୀ ଷ୍ଟୋର୍ କରିବା। ଆଉ ଏଇଠି ମୁଁ ଚୁଡ଼ା ଭାଜୁଛି, କାହିଁକିନା ବୋଉଙ୍କୁ ଦେଇଦେବି ଚୁଡ଼ା ଭଜା ଚାହା। ବାପାଙ୍କ ପାଇଁ ତ ରୁଟି ସନ୍ତୁଳା ବନତା ହେ। ଆଉ ଏଇଠି ମୁଁ ଟିକେ ପାଣି ପିଉଛି, କାରଣ ମୋତେ ବହୁତ ଜୋର ସେ ଶୋଷ ଲାଗିଲାଣି। କେତେ ଆଉ ଦୌଡ଼ିବ ମଣିଷ? ପ୍ରାୟ ମୋର ସକାଳ ଟାଇମ୍ ଏମିତି ହିଁ କଟେ, back to back, back to back କାମ। ଝିଅ ଗଲା ପରଠୁ ନେଇକି ସେ ସ୍କୁଲରୁ ଆସିବା ପର୍ଯ୍ୟନ୍ତ ମୋତେ ନନଷ୍ଟପ୍ କାମ କରିବାର ଥାଏ। ମଝିରେ ଯାହା ଖାଲି ବ୍ରେକଫାଷ୍ଟ କରେ। ତ ଏଇଠି ଚୁଡ଼ା ଭଜା, ରୁଟି ସନ୍ତୁଳା ସହିତ ଚାହା ବି ବନେଇଦେଲି ଆଉ ମୁଁ ଚାଲିଲି ଏବେ ମୋର ସ୍କିନ୍ କେୟାର କରିକି ବ୍ରେକଫାଷ୍ଟ କରିବି। ସୋ ଆମେ କଥା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର।